ଅଛନ୍ତି ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କଲା ପରେ ସେମାନେ ବାପ୍ତିସ୍ମ ନିଅନ୍ତି, ଆଉ ବାପ୍ତିସ୍ମ ନେଲା ପରେ ସେମାନଙ୍କର ନାମକୁ ମଧ୍ୟ ସେମାନେ ବଦଳାନ୍ତି। ବାଇବଲରେ ଆମେ ଏହି ପ୍ରକାର ଭାବରେ କୌଣସି ସ୍ଥାନରେ ଆମେ ଦେଖୁନାହୁଁ ଯେ କୌଣସି ବ୍ୟକ୍ତି ବାପ୍ତିସ୍ମ ନେଲା ପରେ ତାଙ୍କର ନାମକୁ ବଦଳାଇବାଟା, ବା ଏହି ପ୍ରକାର କୌଣସି ଆଜ୍ଞା ମଧ୍ୟ ଆମେମାନେ ଦେଖୁନାହୁଁ ଯେ ବାପ୍ତିସ୍ମ ନେଲା ପରେ ଆମକୁ ନାମ ପରିବର୍ତ୍ତନ କରିବାକୁ ପଡ଼ିବ। ବାପ୍ତିସ୍ମ ନେବା ପୂର୍ବରୁ ଆମମାନଙ୍କୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ, ଆମମାନଙ୍କର ଜୀବନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ମାତ୍ର ବାପ୍ତିସ୍ମ ନେଲା ପରେ ଅନେକ ଅଛନ୍ତି, ସେମାନଙ୍କର ନାମ ମଧ୍ୟ ବଦଳାନ୍ତି। କେତେଜଣ ଅଛନ୍ତି ଯେ ବାପ୍ତିସ୍ମ ଗ୍ରହଣ କରିବା, ସେମାନେ ନାମ ନେବା ବା ନାମ ପରିବର୍ତ୍ତନ କରିବା, ଏହା ସେମାନେ ଭାବନ୍ତି। ମାତ୍ର ବାପ୍ତିସ୍ମ ନେବା, ନାମ ପରିବର୍ତ୍ତନ କରିବାର କୌଣସି ବାଧ୍ୟତା ନାହିଁ। ଆପଣ ବାପ୍ତିସ୍ମ ପରେ ଆପଣଙ୍କର ନାମ ମଧ୍ୟ ବଦଳାଇବେ, ଏହା କୌଣସି ପ୍ରକାର କମାଣ୍ଡମେଣ୍ଟ ବାଇବଲରେ ଆମେ ଦେଖିପାରୁନାହୁଁ। ମାତ୍ର ଅନେକ ଭାଇ ଭଉଣୀମାନେ ସେମାନେ ବାପ୍ତିସ୍ମ ନେଲା ପରେ ସେମାନେ ଯେଉଁ ନାମ, ଯେଉଁ ସମୟରେ ସେମାନେ ପରିତ୍ରାଣ ପାଇନଥାଉଛନ୍ତି, ସେହି ସମୟରେ ଯେଉଁ ନାମ ସେମାନଙ୍କର ଥାଏ, ଏହାପରେ ସେମାନେ ନାଁକୁ ବଦଳାନ୍ତି। କାରଣ ସେମାନେ ଅତି ଭଲ ଭାବରେ ଜାଣନ୍ତି ଯେ ନାଁର ଯେଉଁ ମୂଲ୍ୟ, ଯେଉଁ ନାମର ଯେଉଁ ମହତ୍ଵକୁ ସେମାନେ ବୁଝନ୍ତି। କାରଣ ନାମ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ସମୟରେ ଜଣେ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରେ, ସେହି ସମୟରେ ସେହି ବ୍ୟକ୍ତି ଜାଣେ ଯେ ନାମ ମଧ୍ୟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା ଆମେ ସମସ୍ତେ ଜାଣୁ। ବାଇବଲରେ ଯେଉଁ ଯେଉଁ ନାମ ଗୁଡ଼ିକ ଦିଆଯାଇଛି, ସେ ନାଁ ପଛରେ ବିଭିନ୍ନ ଅର୍ଥ ଗୁଡ଼ିକ ରହିଛି। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ଯେଉଁ ସମୟରେ ନିଜର ନାମକରଣ କରେ, ନିଜର ପୁଅ ଝିଅର ନାମକରଣ କରେ, ମନିଚ୍ଛା ନାମ ସେ ଦିଏ ନାହିଁ। କୌଣସି ଗୋଟେ ପାଞ୍ଜିରୁ ବାହାର କରି ଅମୁକ ଅକ୍ଷରରୁ ଗୋଟିଏ ନାଁ ଦେବାର, ସେଇ ପ୍ରକାର ସେ ନାମକରଣ କରେ ନାହିଁ। ମାତ୍ର ପ୍ରଭୁଙ୍କ ଦାସମାନେ ଆଉ ବାଇବଲରୁ ଦେଖି ଏଇ ପ୍ରକାର ଗୋଟିଏ ନାମକୁ ସେମାନେ ବାଛନ୍ତି। କାରଣ ନାଁ ଯେମିତି, ତାର କାମ ସେମିତି, ତାର ଚରିତ୍ର ମଧ୍ୟ ସେମିତି ହେବ। ସେଥିପାଇଁ ସେମାନେ ନାମକୁ ମଧ୍ୟ ସେମାନେ ବଦଳାନ୍ତି। କାରଣ ଯେମିତି ନାମକୁ ସେମିତି କାମ। ସେଥିପାଇଁ ଅନେକ ବ୍ୟକ୍ତିଙ୍କର ନାମ ଯେଉଁ ସମୟରେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନଥାନ୍ତି, ଯେଉଁ ନାମ, ସେ ନାମ ସେମାନଙ୍କର ଠିକ୍ ନଥାଏ ବା ସେ ନାମର ଅର୍ଥ ଠିକ୍ ନଥାଏ। ସେଥିପାଇଁ ସେମାନେ ଅନେକ ସମୟରେ ସେମାନଙ୍କର ନାମ ମଧ୍ୟ ସେମାନେ ବଦଳାନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ଗୀତ ସଂହିତା ପୁସ୍ତକ 16 ଗୀତ ଏହାର 4 ପଦରୁ ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ଚାହେଁ। ଯେଉଁମାନେ ସଦାପ୍ରଭୁଙ୍କ ପରିବର୍ତ୍ତେ ଅନ୍ୟ ଦେବତାକୁ ଗ୍ରହଣ କରନ୍ତି, ସେମାନଙ୍କ ଦୁଃଖ ବଢ଼ିଯିବ। ସେମାନଙ୍କ ଦତ୍ତ ରକ୍ତର ପେୟ ନୈବେଦ୍ୟ ମୁଁ ଉତ୍ସର୍ଗ କରିବି ନାହିଁ, କିମ୍ବା ମୁଁ ସେମାନଙ୍କ ନାମ ଆପଣା ଓଷ୍ଠାଧରରେ ନେବି ନାହିଁ। ଏହି ସ୍ଥାନରେ ଗୀତ ରଚକ ସେ କହୁଛନ୍ତି ଯେ ଏମିତି କେତେଟା ନାଁ ଅଛି, ଏମିତି କେତେଟା ନାମ ଅଛି, ଯେଉଁ ନାମକୁ କି ଓଷ୍ଠାଧରରେ ନେବା କଥା ନୁହେଁ, ଉଚିତ ନୁହେଁ। ଏଇଟା ଗୋଟିଏ ଖ୍ରୀଷ୍ଟିଆନ ଯେଉଁ ସମୟରେ ସେ ଜାଣେ, ସେଇ ସମୟରେ ସେ କ'ଣ କରେ? ତାର ନାମକୁ ପରିବର୍ତ୍ତନ କରେ। ବାପ୍ତିସ୍ମ ଗ୍ରହଣ କଲା ପରେ ନାମ ପରିବର୍ତ୍ତନ କରିବା, ନାମ ବଦଳାଇବା, ଏହା କୌଣସି ପ୍ରକାର ଆଜ୍ଞା ନାହିଁ ବା କୌଣସି ବ୍ୟକ୍ତି ବାଇବଲରେ ଏହି ପ୍ରକାର କରିବାଟା ଆମେ ଦେଖିପାରୁନାହୁଁ ଆମେ। ମାତ୍ର ଅନେକ ବ୍ୟକ୍ତିମାନେ ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରି ବାପ୍ତିସ୍ମ ନେଲା ପରେ ସେମାନେ ନାମ ବଦଳାନ୍ତି, କାରଣ ନାମର ମହତ୍ଵକୁ ଜାଣନ୍ତି। ଆଉ ଗୀତ ରଚକ ଯେ ପ୍ରକାର ଭାବେ କହନ୍ତି ଯେ ଏମିତି କେତେଟା ନାମ ଅଛି, ଯେଉଁ ନାମ ଗୁଡ଼ିକ କି ଉଚ୍ଚାରଣ କରିବାଟା ଠିକ୍ ନୁହେଁ।
ସେ ନାମର ଅର୍ଥ ଠିକ୍ ନୁହେଁ। ସେଥି ନିମନ୍ତେ ସେଇ ବ୍ୟକ୍ତିମାନେ ଜାଣନ୍ତି ଯେ ମୁଁ ଯେଉଁ ନାମ ପାଇଛି ସେ ନାମ ଠିକ୍ ନୁହେଁ, ସେଥିପାଇଁ ସେମାନେ ସେ ନାମକୁ ବଦଳାନ୍ତି। କାରଣ ଯେମିତି ନାମ ସେମିତି କାମ ହେବ, ସେଇ ପ୍ରକାର ଚରିତ୍ର ହେବ ମୋର ପ୍ରିୟମାନେ। ସେଥିପାଇଁ ବାଇବଲରେ ଆମେ ଅନେକ ବ୍ୟକ୍ତିମାନଙ୍କୁ ପରମେଶ୍ୱର ନିଜେ ସେମାନଙ୍କର ନାମ ଗୁଡ଼ିକକୁ ବଦଳାଇଛନ୍ତି। ଯେଉଁ ସମୟରେ ଆମେ ଆଦି ପୁସ୍ତକ 17 ଅଧ୍ୟାୟକୁ ଦେଖୁ, ଆମେ 17 ଅଧ୍ୟାୟର ଯଦି ଆମମାନେ 4 ପଦରୁ ପଢ଼ିବା, ଯେଉଁ ସମୟରେ ପରମେଶ୍ୱର ଅବ୍ରାହମଙ୍କ ସହିତ ସାକ୍ଷାତ କରିବା ପାଇଁ ଆସୁଛନ୍ତି, ସେହି ସମୟରେ ପରମେଶ୍ୱର ଅବ୍ରାହମଙ୍କ ସହିତ ସାକ୍ଷାତ କଲା ପରେ କ'ଣ ଘଟୁଛି ଆମେ ଦେଖିବା। 4 ପଦରେ, ଦେଖ, ଆମ୍ଭେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରୁଅଛୁ, ତୁମ୍ଭେ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବ। ଅବ୍ରାହମ ଅନେକ ଗୋଷ୍ଠୀର ଆଦି ପୁରୁଷ ହେବା ପାଇଁ ଯାଉଛନ୍ତି। ତାହେଲେ ତା ପଛେ 5 ପଦରେ, ପୁଣି ତୁମ୍ଭ ନାମ ଅବ୍ରାମ, ମହାପିତା ଆଉ ରହିବ ନାହିଁ। ଅବ୍ରାମ ମାନେ ଗୋଟେ ବଡ଼ ପିତା, ଗୋଟେ ମହାପିତା। ପରମେଶ୍ୱର ଅବ୍ରାମକୁ ସେ ଅନେକ ଗୋଷ୍ଠୀର ଆଦି ପୁରୁଷ ସେ କରିବା ପାଇଁ ଚାହୁଁଥିଲେ। ମାତ୍ର ଅବ୍ରାମଙ୍କ ନାମ, ଯେଉଁ ଅବ୍ରାମ ନାମର ଅର୍ଥ ହେଲା ମହାପିତା, ସେଥିପାଇଁ ସେ ଅବ୍ରାମ ଯେଉଁ ନାମର ଅର୍ଥ ରହିଛି ମହାପିତା, ତାକୁ ସେ ବଦଳାଇବା ପାଇଁ ଚାହୁଁଛନ୍ତି। କାରଣ ଯେଉଁ ପ୍ରକାର ନାମ ସେଇ ପ୍ରକାର ପରିଚୟ, ସେଇ ପ୍ରକାର କାର୍ଯ୍ୟ, ସେଇ ପ୍ରକାର ସ୍ୱଭାବ ହେବ। ସେଥିପାଇଁ ପରମେଶ୍ୱର ନିଜେ ଅବ୍ରାମଙ୍କ ନାମକୁ ସେ ବଦଳାଉଛନ୍ତି। ଅବ୍ରାମଙ୍କ ନାମ ତାଙ୍କ ବାପା ଦେଇଥିବେ କି ତାଙ୍କର କୌଣସି ସମ୍ପର୍କୀୟ ଲୋକ ଦେଇଥିବେ। ଅବ୍ରାମ ନାମ ଖରାପ ନୁହେଁ, ମାତ୍ର ଯେଉଁ କାମ ପରମେଶ୍ୱର ଅବ୍ରାମଙ୍କ ଦେଇ କରିବା ପାଇଁ ଚାହୁଁଛନ୍ତି ସେ କାମ କରିବାର ଅଛି ବୋଲି କହିଲେ ତାଙ୍କ ନାମକୁ ମଧ୍ୟ ବଦଳାଇବାର ଆବଶ୍ୟକ ରହିଛି। ସେଥିପାଇଁ ପରମେଶ୍ୱର ନିଜେ ଅବ୍ରାମଙ୍କ ନାମକୁ ବଦଳାଉଛନ୍ତି ଆଉ କହୁଛନ୍ତି ଯେ ମାତ୍ର ଅବ୍ରାହମ ବହୁ ଲୋକର ପିତା ହେବ, ଯେହେତୁ ଆମ୍ଭେ ତୁମ୍ଭକୁ ଅନେକ ଗୋଷ୍ଠୀର ଆଦି ପିତା କଲୁ। ଆମ୍ଭେ ତୁମ୍ଭକୁ ଅତିଶୟ ବୃଦ୍ଧି କରିବା, ତୁମ୍ଭଠାରୁ ଅନେକ ଗୋଷ୍ଠୀ ଜାତ କରାଇବା ଓ ରାଜାମାନେ ତୁମ୍ଭଠାରୁ ଉତ୍ପନ୍ନ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାପ୍ତିସ୍ମ ନେଲା ପରେ ନାମ ପରିବର୍ତ୍ତନ କରିବା କୌଣସି ପ୍ରକାର ଆଜ୍ଞା ନାହିଁ, ମାତ୍ର ନାମରେ ସବୁ କିଛି ରହିଛି, ବହୁତ ବିଷୟ ରହିଛି। ସେଥିପାଇଁ ଅନେକ ବ୍ୟକ୍ତି ବାପ୍ତିସ୍ମ ପୂର୍ବରୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ ନ କରିବା ପୂର୍ବରୁ ଯେଉଁ ନାମ ସେମାନେ ଗ୍ରହଣ କରିଥାନ୍ତି ବା ଯେଉଁ ନାମରେ ସେମାନେ ପରିଚିତ ଥାଆନ୍ତି, ଆଉ ସେମାନେ ଜାଣିପାରନ୍ତି ଯେ ଏଇ ନାମ ଠିକ୍ ନାମ ନାହିଁ ମୋର ଚରିତ୍ର ପାଇଁ, ମୋର ଭବିଷ୍ୟତ ପାଇଁ, ମୋର ସ୍ୱଭାବ ପାଇଁ। ସେଥିପାଇଁ ସେମାନେ କ'ଣ କରନ୍ତି? ତାଙ୍କର ନାମ ଗୁଡ଼ିକକୁ ବଦଳାନ୍ତି। ପରମେଶ୍ୱର ଲୋକମାନଙ୍କର ନାମକୁ ସେ ବଦଳାଉଛନ୍ତି। ଆମେ ଯଦି ଦେଖିବା ଯୋହନ ଲିଖିତ ସୁସମାଚାର ଏହାର 1 ଅଧ୍ୟାୟ ଯଦି ଆମମାନେ ପଢ଼ିବା, ଆମେ 41 ପଦରୁ ଏ ପ୍ରକାର ଲେଖାଯାଏ, ସେ ପ୍ରଥମେ ଆପଣା ଭାଇ ସିମୋନଙ୍କ ଦେଖା ପାଇ ତାଙ୍କୁ କହିଲେ, ଆମ୍ଭେମାନେ ମସିହଙ୍କର, ଅନୁବାଦ କଲେ ଏହି ନାମର ଅର୍ଥ ଖ୍ରୀଷ୍ଟ, ଦେଖା ପାଇଛୁ। ସେ ତାଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ଯୀଶୁ ତାଙ୍କୁ ଏକ ଦୃଷ୍ଟିରେ ଚାହିଁ କହିଲେ, ତୁମ୍ଭେ ଯୋହନଙ୍କ ପୁତ୍ର ସିମୋନ। ସେ କହୁଛନ୍ତି ଏଇ ଜାଗାରେ ଆନ୍ଦ୍ରିୟ ଯୀଶୁଖ୍ରୀଷ୍ଟଙ୍କୁ ତାଙ୍କର ଭାଇଙ୍କ ନାମ କହିନାହାନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ ଯୋହନଙ୍କ ପୁତ୍ର ସିମୋନ, ତୁମ୍ଭେ କେଫା। ଯୀଶୁଖ୍ରୀଷ୍ଟ କହୁଛନ୍ତି, ତୁମର ନାମ ହେଲା ସିମୋନ, ମାତ୍ର ଆମେ ତୁମ ନାମକୁ ବଦଳାଇବା ପାଇଁ ଚାହୁଁଛୁ। କେଫା ମାନେ ପଥର, ଛୋଟ ପଥର। ସେଥିପାଇଁ କହୁଛନ୍ତି, ଆମ୍ଭେ ତୁମର ନାମକୁ ବଦଳାଇବା, ତୁମ ନାମ କ'ଣ ଦେବା? ଆମେ କେଫା ଦେବା। ଅନୁବାଦ କଲେ ଏହାର ଅର୍ଥ ପିତର ନାମରେ ଖ୍ୟାତ ହେବ। ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ତାଙ୍କର ଶିଷ୍ୟ ପିତରଙ୍କର ନାମକୁ ବଦଳାଉଛନ୍ତି। ସେ ସିମୋନ ଥିଲେ, କାରଣ ପରମେଶ୍ୱର ପିତରଙ୍କ ପାଇଁ ଯେଉଁ ସବୁ ଯୋଜନା କରିଥିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ସେଇ ନାମରେ ସେଇ ଯୋଜନା ସଫଳ ହେବ ନାହିଁ, ସଫଳ ହେବ ନାହିଁ। ସେଥିପାଇଁ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତରଙ୍କର ବା ସିମନଙ୍କର ନାମକୁ ବଦଳାଇ କେଫା ବା ପିତର ଦେଉଛନ୍ତି। ପ୍ରିୟମାନେ, ନାମରେ ବହୁତ ବିଷୟ ରହିଛି। ମନିଚ୍ଛା ନାମ ମଧ୍ୟ ଆମେ ଖ୍ରୀଷ୍ଟିଆନ ଲୋକମାନେ ରଖିବା କଥା ନୁହେଁ। ଗୀତ ରଚକ କହନ୍ତି, କେତେଟା ନାମ ଅଛି ଯେଉଁଟାକି ଉଚ୍ଚାରଣ କରିବାର ମଧ୍ୟ ଭଲ କଥା ନୁହେଁ। ଆଉ କେତୋଟି ନାମ ରହିଛି, ଯେଉଁ ନାମ ଆମେ ଗ୍ରହଣ କରିଛୁ, ତାହା ଆମର ଚରିତ୍ର, ଆମର ସ୍ୱଭାବ, ଆମର ଦର୍ଶନକୁ ଆମର ସୁଟ୍ ହେଉନାହିଁ। ସେଥି ନିମନ୍ତେ ନାମ ଗୁଡ଼ିକକୁ ବଦଳାଉଛନ୍ତି। ସେଥିପାଇଁ ଆପଣମାନେ କହିବା ପାଇଁ ଚାହେଁ ଯେ ବାପ୍ତିସ୍ମ ନେଲା ପରେ ନାମ ପରିବର୍ତ୍ତନ କରିବା, ଏହା କୌଣସି ପ୍ରକାର ଆଜ୍ଞା ବାଇବଲରେ ଦିଆଯାଇ ନାହିଁ। ମାତ୍ର ଯଦି ଆମର ନାମ ଠିକ୍ ନାହିଁ, ଆମର ନାମ ଉତ୍ତମ ନୁହେଁ, ତାହେଲେ ଆମ ନାମକୁ ଆମେ ବଦଳାଇଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ସେଥିପାଇଁ ଆଜିର ଶିକ୍ଷାରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ନାମ ପଛରେ ବହୁତ ବିଷୟ ରହିଛି। ସେଥିପାଇଁ ଆମମାନଙ୍କର ନାମ ଗୁଡ଼ିକ ଯେଉଁ ସମୟରେ ଆମେ ଦେଉଛୁ, ଆମମାନେ ମନିଚ୍ଛା ଆମେ ନାମକରଣ କରିବା ନାହିଁ। କାରଣ ନାମ ସହିତ ଆମର ଚରିତ୍ର, ଆମମାନଙ୍କ ସ୍ୱଭାବ, ଆମମାନଙ୍କ ଆଶୀର୍ବାଦ, ବହୁତ ବିଷୟ ଗୁଡ଼ିକ ରହିଛି। ସେଥିପାଇଁ ଯେଉଁ ସମୟରେ ଆପଣମାନେ ଆପଣମାନଙ୍କ ଛୁଆମାନଙ୍କ ନିମନ୍ତେ ଆପଣଙ୍କ ନାମ ବାଛିବେ, ପ୍ରାର୍ଥନାର ସହିତ ବାଛିବେ, ଯାହାଦ୍ୱାରା କି ଆପଣ ଯେଉଁ ପ୍ରକାର ନାମ ଦେବେ, ସେହି ପ୍ରକାର ନାମ ହେବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଯେ ପ୍ରକାର ଠିକ୍ ନାମ ଗୁଡ଼ିକ ଆମମାନଙ୍କର ପୁଅ ଝିଅକୁ ଆମେ ଦେଇପାରିବା। କାରଣ ଖ୍ରୀଷ୍ଟିଆନ ସମାଜରେ ମଧ୍ୟ ଏହି ପ୍ରକାର ଅନେକ ନାମ ଗୁଡ଼ିକ ଦିଆଯାଇଛି। ହଁ, ଜଣଙ୍କର ନାଁ ହେରୋଦ। କୁହନ୍ତୁ, ବାଇବଲରେ ହେରୋଦ ଅଛନ୍ତି ବା ଅଛି ବୋଲି ସେହି ହେରୋଦଙ୍କର ଚରିତ୍ରକୁ ଦେଖୁନାହୁଁ, ମାତ୍ର ଆମେ ହେରୋଦ ନାଁ ଦେଇଦେଉଛୁ। ହେରୋଦ କିଏ? ହେରୋଦ ଜଣେ ହତ୍ୟାକାରୀ, 2 ବର୍ଷରୁ କମ୍ ଛୁଆମାନଙ୍କୁ ହତ୍ୟା କରିବା ବ୍ୟକ୍ତି, ନିଜର ଭାଇଙ୍କର ସ୍ତ୍ରୀକୁ ରଖିବା ବ୍ୟକ୍ତି। ଏହି ପ୍ରକାର ଗୋଟେ ଖରାପ ଚରିତ୍ରଙ୍କର ବ୍ୟକ୍ତିଙ୍କର ନାମ ନିଜର ପୁଅ ଝିଅକୁ କି ପ୍ରକାର ଆପଣମାନେ ଦେଇପାରିବେ? ଇସ୍ମାଏଲ, ଯିଏକି ବନଗନ୍ଧର୍ବ, ଯିଏକି ସମ୍ପୂର୍ଣ୍ଣ ଭାବରେ ଶାରୀରିକ, ଆମେ ଇସ୍ମାଏଲ ନାଁ ଆମେ ଦେଇପାରିବା କି? ଆମେ ଏସାଉ ନାଁ ଦେଇପାରିବା କି? ଆମେ କୟନ ନାଁ ଦେଇପାରିବା କି? ଆମେ ଏହି ପ୍ରକାର ଅନେକ ନାମ ଗୁଡ଼ିକ ଦେଉଛନ୍ତି, ଯେଉଁ ନାମ ଗୁଡ଼ିକ ବାଇବଲରେ ଅଛି ଯେ ବାଇବଲରେ ଥିବା ସବୁ ନାମ ଭଲ ନାମ, ଏହା ନୁହେଁ ମୋର ପ୍ରିୟମାନେ। ସେଥିପାଇଁ ଆମେ ଯେଉଁ ସମୟରେ ଆମେ ନାମ ଦେଉଛୁ, ଆମେ ବହୁତ ପ୍ରାର୍ଥନାର ସହିତ ନାମକରଣ କରିବାର ଆବଶ୍ୟକ ରହିଛି। ଆମମାନେ ମୋର ନାଁର ପ୍ରଥମ ଅକ୍ଷର ଏନ୍ ଅଛି, ତାହେଲେ ମୋର ପୁଅ ଝିଅଙ୍କର ନାଁକୁ ମୁଁ ଏନ୍ରେ ବାଛିବି। ଏଇଟା ଆମମାନଙ୍କର ନିଜର ସ୍ୱାର୍ଥ ଏଇଟା। ମାତ୍ର ଆମେ ଏଇ ପ୍ରକାର ନାମ ବାଛିବାର ଅଛି, ଯେଉଁ ନାମ କି ଆମ ପୁଅ ଝିଅମାନଙ୍କ ନିମନ୍ତେ ଆଶୀର୍ବାଦର କାରଣ ହେବ। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଯେ ଆମମାନେ ଉପଯୁକ୍ତ ନାମକରଣ ଆମମାନଙ୍କର ପୁଅ ଝିଅକୁ ଆମେ କରିପାରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ଆମେ ଧନ୍ୟବାଦ ଦେଉଛୁ, ଆମକୁ ତୁମେ ସବୁ ବିଷୟ ଶିଖାଉଛ। ଆଉ ପ୍ରଭୁ, ନାମକରଣ ବିଷୟରେ ଶିଖାଇଲ। ଆମେ ଉପଯୁକ୍ତ ନାମ ଗୁଡ଼ିକ ଆମମାନଙ୍କର ନିଜ ନିମନ୍ତେ, ପୁଅ ଝିଅ ନିମନ୍ତେ ଆମେ ବାଛି ପାରିବୁ, କାରଣ ନାମ ସହିତ ଆମମାନଙ୍କର ସ୍ୱଭାବ ଚରିତ୍ର ଗୁଡ଼ିକ ଜଡ଼ିତ ହୋଇଥାଏ। ପ୍ରଭୁ, ଦୟାକରି ଅନୁଗ୍ରହ କର, ଉପଯୁକ୍ତ ନାମକରଣ ଆମମାନେ ସବୁ ବିଷୟରେ କରିପାରିବୁ, ସାହାଯ୍ୟ କର। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। Praise the Lord. ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍।